ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ କଥା ହେବାକୁ ଯାଉଛେ ଏମିତି କିଛି ସେଲିବ୍ରିଟିଙ୍କ ଉପରେ, ଯିଏକି ଯାହାଙ୍କ ସହିତ କିଛି ନା କିଛି ପାରାନର୍ମାଲ ଏକ୍ସପିରିଏନ୍ସ ଘଟିଛି। ସେମାନେ ପବ୍ଲିକ୍ ଇଣ୍ଟରଭ୍ୟୁରେ ଏସବୁ ଜିନିଷକୁ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ଯେ ପ୍ରଥମ ସେଲିବ୍ରିଟି ଅଛନ୍ତି, ସିଏ ହେଲେ କୃତି ସାନନ। ତ କୃତି ସାନନଙ୍କ କହିବା ଅନୁସାରେ ଏହି ଘଟଣାଟି ତାଙ୍କ ସହିତ ଘଟିନଥିଲା, ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ ଥିଲେ ତାଙ୍କ ସହ ଘଟିଥିଲା। 2015 ମସିହାରେ ଦିଲବାଲେର ସୁଟିଂ ଯେତେବେଳେ ଚାଲିଥିଲା, ଦିଲବାଲେ ଫିଲ୍ମର, ସେତେବେଳେ କୃତି ସାନନଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ, ସେ ଯେଉଁ ରୁମ୍ରେ ରହୁଥିଲେ, ଯେଉଁ ହୋଟେଲ ରୁମ୍ରେ ରହୁଥିଲେ, ତାଙ୍କୁ କିଛି ଇରି, କିଛି ଅନସେଟଲିଂ ଆଣ୍ଡ କିଛି ନେଗେଟିଭ୍ ଫିଲ୍ ହେଲା। ତାଙ୍କୁ ଏମିତି ବି ଫିଲ୍ ହେଇଛି ଯେ ତାଙ୍କ ପଛରୁ କିଏ ଧକ୍କା ଦେଉଛି। ଆଣ୍ଡ ତାଙ୍କ ସହିତ ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେମିତିକି ତାଙ୍କ ରୁମ୍ରେ ସେ ଗୋଟେ ଟେବୁଲ୍ ଉପରେ ବଡି ଲୋସନଟିକୁ ରଖିଥିଲେ ଆଣ୍ଡ କିଛି ସମୟ ପରେ ଲକ୍ଷ୍ୟ କରନ୍ତି ଯେ ସେ ବଡି ଲୋସନର ଡବାଟି ଆପେ ଆପେ ତଳେ ପଡ଼ିଯାଇଛି। ପ୍ରଥମେ ଭାବିଲେ ମେ ବି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇକି ପଡ଼ିଯାଇଛି। ତାପରେ ପୁଣି ସେଇ ଲୋସନଟିକୁ ନେଇ ଯେଉଁ ଜାଗାରେ ଥୁଆ ହେଇଥିଲା ସେଠି ରଖିଦେଲେ। ତାପରେ କିଛି ସମୟ ପରେ ପୁଣି ଦେଖିବାକୁ ପାଇଲେ ଯେ ସେଇ ଜାଗାରେ ସେ ଲୋସନଟି ନାହିଁ, ପୁଣି ତଳେ ପଡ଼ିଯାଇଛି। ଲାଇକ୍ ଏଇଭଳି ଭାବରେ କିଛି କିଛି ଛୋଟ ମୋଟ ଇନସିଡେଣ୍ଟ ଘଟିଥିଲା ତାଙ୍କ ମେକଅପ୍ ଆର୍ଟିଷ୍ଟଙ୍କ ସହ। ଆଣ୍ଡ ଏହି କଥାଟିକୁ କୃତି ସାନନ ପବ୍ଲିକ୍ ଇଣ୍ଟରଭ୍ୟୁରେ ପ୍ରକାଶ କରିଥିଲେ ଯେ ଏହିଭଳି ଭାବରେ ସେ ତାଙ୍କ ମେକଅପ୍ ଆର୍ଟିଷ୍ଟ ସେ ପାରାନର୍ମାଲ କିଛି ନା କିଛି ଏକ୍ସପିରିଏନ୍ସ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ସେଲିବ୍ରିଟି କ'ଣ କହନ୍ତି, ତାପସୀ ପନ୍ନୁ। ତ ତାପସୀ ପନ୍ନୁ ନିଜ ଇଣ୍ଟରଭ୍ୟୁରେ କହନ୍ତି ଯେ ଯେତେବେଳେ ସେ ଗୋଟେ ମୁଭିର ସୁଟିଂ କରୁଥିଲେ ରାମୋଜୀ ଫିଲ୍ମ ସିଟିରେ, ଆଣ୍ଡ ରାମୋଜୀ ଫିଲ୍ମ ସିଟି ଲୋକମାନଙ୍କ ଅନୁସାରେ ହଣ୍ଟେଡ଼। ତାଙ୍କ କହିବା ଅନୁସାରେ ଯେ ଗୋଟେ ଦିନ ରାତିରେ ସେ ତାଙ୍କ ହୋଟେଲ ରୁମ୍, ଯେଉଁ ରୁମ୍ ତାଙ୍କୁ ଆଲର୍ଟ କରାଯାଇଥିଲା, ସେ ରୁମ୍ରେ ଥିଲେ ଆଣ୍ଡ ତାଙ୍କୁ ସେଇ ଜାଗାଟି ଭାରି ଅନସେଟଲିଂ ଫିଲ୍ ହେଇଥିଲା। ଆଣ୍ଡ ତାଙ୍କୁ କିଛି ଯେ ଯେଉଁ ଜାଗାରେ ଶୋଇଥିଲେ, ତାଙ୍କ ଆରପଟ ରୁମ୍ରୁ ଏକ ଫୁଟଷ୍ଟେପ୍ର ଶବ୍ଦ ଶୁଭୁଥାଏ। ଯେତେବେଳେ ଯାଇ ଦେଖନ୍ତି, ସେଠି କେହି ବି ନାହାନ୍ତି, ବଟ୍ ଫୁଟଷ୍ଟେପ୍ର ଶବ୍ଦ କଣ୍ଟିନ୍ୟୁ ଚାଲିଥାଏ। ଧୀରେ ଧୀରେ ସେ ନିଜ ମନକୁ ମଧ୍ୟ ବୁଝେଇଥିଲେ ଯେ ମେ ବି ଏଇଟା ମୋର ନିଜର ଇମାଜିନେସନ୍ ହେଇଥିବ। ନିଜ ମନକୁ ଏଇଭଳି ଭାବରେ ବୁଝେଇ ସେ ଶୋଇପଡ଼ିଲେ। I don't know, କିମ୍ବା ସେ ବି ଜାଣିନାହାନ୍ତି ଆକ୍ଚୁଆଲି ତାଙ୍କ ସହିତ ସେଦିନ ରାତିରେ ସେ ଯେଉଁ ଫୁଟଷ୍ଟେପ୍ ସେ ଶୁଣିଛନ୍ତି କିମ୍ବା ତାଙ୍କୁ ଯେଉଁ ହେଭି ହେଭି ଯେଉଁ ନେଗେଟିଭିଟି ପ୍ରେଜେନ୍ସ ହେଇଛି, ସେଇଟା କେତେ ଦୂର ସତ, କେତେ ଦୂର ମିଛ। ବଟ୍ ସେ ତାଙ୍କର ଓପିନିଅନ୍ ପବ୍ଲିକାଲି ରଖିଥିଲେ ଯେ ଏମିତି ଏମିତି ଭାବରେ ତାଙ୍କ ସହିତ କିଛି ନା କିଛି ଗୋଟେ ଛୋଟ ମୋଟ ଇନସିଡେଣ୍ଟ ଘଟିଛି। ଏବେ ଚାଲନ୍ତୁ ଜାଣିବା ଆଜିର ତୃତୀୟ ସେଲିବ୍ରିଟି, ଯିଏକି ତାଙ୍କ ଇନସିଡେଣ୍ଟଟିକୁ ପ୍ରକାଶ କରିଛନ୍ତି ପବ୍ଲିକ୍ ଇଣ୍ଟରଭ୍ୟୁରେ, ସେ ହେଲେ ଗୁରମିତ ଚୌଧୁରୀ। ତ ଗୁରମିତ ଚୌଧୁରୀ, ଆପଣମାନେ ତାଙ୍କୁ ପ୍ରାୟତଃ ସିରିଏଲ୍ସରେ ଦେଖିଥିବେ, ହିନ୍ଦୀ ସିରିଏଲ୍ସରେ। ତାଙ୍କ କହିବା ଅନୁସାରେ ଯେତେବେଳେ ସେ ରାମାୟଣର ସୁଟିଂ କରୁଥିଲେ ତାଙ୍କ ସ୍ତ୍ରୀ ଦେବଲୀନା ନା ଦେବୀନା ଏମିତି କ'ଣ ତାଙ୍କ ନାଁ, ତାଙ୍କ ସହିତ, ସେତେବେଳେ ଆଟ୍ ସମ୍ ପଏଣ୍ଟ ଗୋଟେ ଜାଗାରେ ଏମିତି ବି କିଛି ଗୋଟେ ଘଟିଥିଲା ଯେ ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ ଥିଲେ, ହଠାତ୍ ସେ କିଛି ଅନୟୁଜୁଆଲ୍ ବିହେଭିୟର କରିବାକୁ ଲାଗିଲେ। ସେ ଜୋର ଜୋରରେ ଚିଲେଇବାକୁ ଲାଗିଲେ, ତାଙ୍କୁ କେହି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଆଣ୍ଡ ସେ ଫ୍ଲୁଏଣ୍ଟଲି ଗୁଜୁରାଟୀ ଭାଷାରେ କଥା କହିଲେ। ଗୁରମିତଙ୍କ କହିବା ଅନୁସାରେ ଯେ ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ, ସେ କେବେ ବି ଗୁଜୁରାଟୀ ଶିଖି ନାହାନ୍ତି। ଯେଉଁ ଲୋକ ଗୋଟେ ଲାଙ୍ଗୁଏଜକୁ ଭଲରେ ଶିଖିନାହିଁ, ଜାଣିନାହିଁ, ସେ ଲୋକ ଏତେ ଫ୍ଲୁଏଣ୍ଟଲି କେମିତି କଥା କହୁଛି? ଆଣ୍ଡ ସେଇ ଜିନିଷଟି ହିଁ ତାଙ୍କୁ ଚିନ୍ତାରେ ପକାଇ ଦେଇଥିଲା ଯେ ମେ ବି ତାଙ୍କ ଯିଏ ଷ୍ଟାଫ୍ ଯିଏ ମେ ବି ସେ ପୋଜେସ୍ ହେଇଯାଇଥିଲେ କୌଣସି ଏକ ଏଣ୍ଟିଟି ମାଧ୍ୟମରେ କିମ୍ବା କୌଣସି ଏକ ଏଣ୍ଟିଟି ତାଙ୍କୁ ପୋଜେସ୍ କରିଥିଲା। ସେଦିନର ସୁଟିଂଟି ସ୍ଥଗିତ ରହିଥିଲା, କାରଣ କ୍ରିଉ ମେମ୍ବର ତାଙ୍କୁ କେହି ବି କଣ୍ଟ୍ରୋଲ କରିପାରିନଥିଲେ। ତାପରେ ତାଙ୍କର କ'ଣ ରିଚୁଆଲ୍ ଘଟିଲା, ସେଇଟା ତ ମୋ ପାଖରେ ଇନଫର୍ମେସନ୍ ନାହିଁ। ବଟ୍ ଏଇ ଜିନିଷଟି ସେ ପବ୍ଲିକ୍ ଇଣ୍ଟରଭ୍ୟୁରେ ସେୟାର କରିଛନ୍ତି ଯେ ଆକ୍ଚୁଆଲି ସେ ନିଜ ଆଖିରେ ଏଇ ଜିନିଷଟି ଦେଖିଛନ୍ତି, ଗୋଟେ ଲୋକ ପୋଜେସ୍ ହେବାର। ତେବେ ଇଏ ଥିଲା ଆଜିର ଭିଡ଼ିଓ, ଏକ ସର୍ଟ ଭିଡ଼ିଓ ଆଣ୍ଡ କିଛି କିଛି ସେଲିବ୍ରିଟିଜଙ୍କର ଏକ୍ସପିରିଏନ୍ସ।
ତ ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ସେଲିବ୍ରିଟିଜ୍ ମାନେ କ୍ୟାମେରା ଆଗରେ ହଉ, ପବ୍ଲିକ୍ ଇଣ୍ଟରଭ୍ୟୁରେ ହଉ, ନିଜର ପାରାନର୍ମାଲ୍ ଏକ୍ସପିରିଏନ୍ସ ସବୁ ପ୍ରକାଶ କରୁଛନ୍ତି, କ'ଣ ତାହା ସତ ନା କେବଳ ପବ୍ଲିସିଟି ଷ୍ଟଣ୍ଟ କିମ୍ବା PR stunt ଯାହାକୁ କହନ୍ତି, ନା ସେଥିରେ କିଛି ନା କିଛି ବୋଧେ ସତ୍ୟତା ଅଛି? ସେଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ହଁ, ମୋତେ ଏଇଟା ବି ଜଣାନ୍ତୁ ଯେ ଆଗରୁ କ'ଣ ଆଜି ଯାହା ଶୁଣିଲେ ତା ବିଷୟରେ ଜାଣିଥିଲେ କି? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take, see you, tata, bye bye, good bye bye.